ଇଂରାଜୀ ନୂତନ ବର୍ଷ 2023 ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇ 2023 ଗ୍ରହ ନକ୍ଷତ୍ର ଭାରତ ଓଡ଼ିଶା ଭିତରେ କ'ଣ ପ୍ରଭାବ ପଡ଼ିବ, ମୁଁ ଆସି ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ଦାସଙ୍କ ଘରେ ଅଛି। ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ କ'ଣ ଗ୍ରହ ଚଳନା ରହୁଛି ଆଉ ଓଡ଼ିଶା ଆଉ ଭାରତ ଉପରେ କି ପ୍ରଭାବ ପଡ଼ୁଛି।
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ, ଓଡ଼ିଶା ଭଏସ୍ 24 ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ଇଂରାଜୀ ନୂତନ ବର୍ଷ 2023କୁ ଅଭିନନ୍ଦନ ଜଣାଉଛି। ପ୍ରଥମେ ମୁଁ ଏତିକି କହିବି ଯେ ଏଇ ଯେଉଁ ନୂତନ ବର୍ଷ ଆମେ ପାଳନ କରୁଛେ, ଏ ଆମ ହିନ୍ଦୁ ଧର୍ମର, ହିନ୍ଦୁମାନଙ୍କର ନୂତନ ବର୍ଷ ନୁହେଁ। ପାଶ୍ଚାତ୍ୟ ଦେଶକୁ ଅନୁକରଣ କରି ଆମେ ଏହାକୁ ପାଳନ କରୁଛେ। ଏଇ ନବବର୍ଷରେ ଯଦି ଆମ୍ଭେମାନେ ହୋଟେଲ, ବାର, ପାର୍ଟି ଏସବୁରେ ସେଲିବ୍ରେସନ୍ ନ କରି ମନ୍ଦିରରେ ପୂଜା ପାଠ କରିବା, ପିତାମାତାଙ୍କର ସେବା କରିବା, ବୃକ୍ଷରୋପଣ କରିବା, ଅନାଥ ଆଶ୍ରମରେ ଦାନ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ନୂତନ ବର୍ଷ 2023 ମସିହା ଆମ ପାଇଁ ଆନନ୍ଦଦାୟକ ରହିବ। ଏଇ ଇଂରାଜୀ ନୂତନ ବର୍ଷ 2023 ମସିହା ଆମମାନଙ୍କ ଜୀବନରେ ନୂତନ ଅନୁଭୂତି ଆଣୁ, ନୂତନ ଜୀବନ ସହ ସଂସାରର ସର୍ବୋତ୍ତମ ସୁଖ ବୃଦ୍ଧି ହେଉ, ନୂତନ ସତ୍ୟ, ନୂତନ ମାନବୀୟ ଧର୍ମ ପ୍ରତ୍ୟେକଙ୍କୁ ଉଦ୍ବୋଧ କରୁ। ସତ୍ୟ, ଧର୍ମ, ନ୍ୟାୟ ପଥ ଅନୁସରଣ କରି ପ୍ରତ୍ୟେକ ମଙ୍ଗଳମୟ ଜୀବନ ଉପଭୋଗ କରନ୍ତୁ। ମା ଜଗତଜନନୀ ଏ ବିଶ୍ୱର କଲ୍ୟାଣ କରୁ। ମୁଁ ପ୍ରଥମେ କହିବି, ଇଂରାଜୀ ନୂତନ ବର୍ଷ 2023 ମସିହା ଆମର ବିଶ୍ୱ ପାଇଁ କ'ଣ ରହିବ। ବିଶ୍ୱର ଫଳାଫଳ ଏ 2023 ମସିହାରେ ବୈଜ୍ଞାନିକମାନେ ସେମାନଙ୍କର ପରୀକ୍ଷା ନିରୀକ୍ଷାରେ ସଫଳ ହେବେ। ଯେଉଁ ଗବେଷଣା କରୁଛନ୍ତି ଗ୍ରହକୁ ନେଇ, ମଙ୍ଗଳ ଗ୍ରହରେ ଏ ବର୍ଷ ବୈଜ୍ଞାନିକମାନେ ପହଞ୍ଚିବା ପାଇଁ ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଚେଷ୍ଟା କରୁଛନ୍ତି, ତା ଦେହରେ ସଫଳ ହେବେ। ୟୁକ୍ରେନ ଆଉ ରୁଷିଆ ଭିତରେ ଯେଉଁ ବାଦ ବିବାଦ ଚାଲିଛି, ଏ ବାଦ ବିବାଦ ତୃତୀୟ ବିଶ୍ୱଯୁଦ୍ଧ ଯଦି ବି ନ କରେ, କିନ୍ତୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଟାଣି ହେଇଯିବ। ମହାମାରୀ, ବିଶ୍ୱର କେତେକ ଦେଶରେ ମହାମାରୀ ଦେଖାଦେବ, ବହୁତ ଧନଜୀବନ କ୍ଷୟକ୍ଷତି ଘଟିବ। ଏ ମହାମାରୀ ଆଉ ଯୁଦ୍ଧ ପାଇଁ କେତେକ ଦେଶ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଶୋଚନୀୟ ପରିସ୍ଥିତିରେ ରହିବେ। 2023 ମସିହାରେ ତାପମାତ୍ରା ବହୁତ ବୃଦ୍ଧି ପାଇବ, ସମୁଦ୍ରର ଜଳସ୍ତର ବଢ଼ିଯିବ, ଜଳବାୟୁର ପରିବର୍ତ୍ତନ ଚରମ ସୀମାରେ ପହଞ୍ଚିବ, ବେକାରୀମାନଙ୍କର ସଂଖ୍ୟା ବଢ଼ିଯିବ ଆଉ ପ୍ରାକୃତିକ ବିପର୍ଯ୍ୟୟ ଏ ବିଶ୍ୱରେ ଦେଖାଦେବ 2023 ମସିହାରେ। 2023 ମସିହାରେ ଭାରତ ପାଇଁ କ'ଣ ରହିବ ପରିସ୍ଥିତି? ଭାରତର ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଇଂରାଜୀ ନୂତନ ବର୍ଷ 2023 ମସିହା ଭାରତ ପାଇଁ ପ୍ରାୟତଃ ବହୁତ ଭଲ ରହିବ। ସାମାଜିକ କ୍ଷେତ୍ରରେ କିଛି ପରିବର୍ତ୍ତନ ହେବ, କିନ୍ତୁ ସେୟାର ମାର୍କେଟରେ ଯେଉଁମାନେ ଅର୍ଥ ନିବେଶ କରୁଛନ୍ତି, ସେମାନେ ଭାବିଚିନ୍ତି କରିବା ଦରକାର, କାରଣ ସେୟାର ମାର୍କେଟର ପରିସ୍ଥିତି ଭଲ ରହିବ ନାହିଁ, ଆର୍ଥିକ ଚିନ୍ତା ସେମାନଙ୍କୁ ଘାରିବ। ଶିକ୍ଷା ଆଉ ମେଡ଼ିକାଲ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଭାରତ ଏ ବର୍ଷ ନିଶ୍ଚିନ୍ତ ଭାବରେ ନୂତନ ସୁଯୋଗ ସୃଷ୍ଟି କରିବ। ମେଡ଼ିକାଲ କ୍ଷେତ୍ରରେ ନୂଆ ନୂଆ ମେଡ଼ିକାଲ ମାନ ଖୋଲିବ, ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବ, ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଭାରତ ଅଗ୍ରଣୀ ଭାବରେ ରହିବ। ଟେକ୍ନୋଲୋଜି କ୍ଷେତ୍ରରେ ଦେଖିବାକୁ ଗଲେ ଭାରତ ଆଗୁଆ ହେବ ଆଉ ଉନ୍ନତି କରିବ। ଖାସ କରି ପଡ଼ୋଶୀ ଦେଶମାନଙ୍କୁ ନେଇ ଭାରତର ଟିକେ ଚିନ୍ତା ବଢ଼ିବ। ଭାରତର ଉତ୍ତର ପଟେ ଥିବା ଯେଉଁ ଦେଶମାନେ ଅଛନ୍ତି, ସେମାନେ ଭାରତ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିବେ। ଏ ଥିଲା ଭାରତର ପରିସ୍ଥିତି।
ବର୍ତ୍ତମାନ ଦେଖିବା ଓଡ଼ିଶାର ସ୍ଥିତି 2023 ମସିହା ଇଂରାଜୀ ନୂତନ ବର୍ଷରେ କିଭଳି କଟିବ। ଓଡ଼ିଶା ପାଇଁ ଓଡ଼ିଶାର ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ମିଥୁନ ଲଗ୍ନ। ଲଗ୍ନରେ କେତୁ, ଦ୍ୱିତୀୟରେ ଚନ୍ଦ୍ର, ସପ୍ତମରେ ରାହୁ ବୃହସ୍ପତି, ନବମରେ ଶୁକ୍ର ଶନି, ଦଶମରେ ରବି ବୁଧ, ଏକାଦଶରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ସମୟରେ ଭାରତର ରାହୁ ମହାଦଶା ଚାଲିଛି। ରାହୁ ମହାଦଶାରେ ବର୍ତ୍ତମାନ ଓଡ଼ିଶା ପାଇଁ ରାଶିଚକ୍ର ହିସାବରେ ଯଦି ଦେଖିବାକୁ ଯିବା, ଓଡ଼ିଶା ପାଇଁ ରାହୁ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିଛନ୍ତି। ଏଇ ଯେଉଁ ରାହୁ ମହାଦଶା, ମଙ୍ଗଳ ଅନ୍ତର୍ଦଶା, ଇଏ ହଠାତ୍ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କରିବ। ବନ୍ୟା, ବାତ୍ୟା, ସାମୁଦ୍ରିକ ଝଡ଼ ଏସବୁ ଧନ ଜୀବନ କ୍ଷୟକ୍ଷତି କରିବ। ବର୍ଷର ପ୍ରଥମାର୍ଦ୍ଧ ବହୁତ ଭଲ ରହିବ, ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ଫଳ ଦେବ। ସରକାର ବିଭିନ୍ନ ପ୍ରକାର ନୂତନ ଯୋଜନା ସୃଷ୍ଟି କରିବେ, ନୂତନ ଯୋଜନା ଆରମ୍ଭ କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଧର୍ମ କ୍ଷେତ୍ରରେ, କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି, ବେକାରୀ ସମସ୍ୟା ଏସବୁ ଦୂରୀକରଣ ହେବ। ଆଇନ, ଶିକ୍ଷା, ମେଡ଼ିକାଲ କ୍ଷେତ୍ରରେ ଓଡ଼ିଶା ବହୁତ ଉନ୍ନତି କରିବ। ରାଜନୈତିକ କ୍ଷେତ୍ରକୁ ଯଦି ଦେଖିବା, ତାହେଲେ ବିରୋଧୀମାନଙ୍କର ବିରୋଧାଭାସ ସୃଷ୍ଟି ହେବ, କିନ୍ତୁ ସରକାର ଏସବୁକୁ ଖାତିର ନ କରି ଆଗକୁ ଆଗେଇ ଚାଲିବେ। ଶ୍ରମିକ କର୍ମଚାରୀମାନଙ୍କର ସମସ୍ୟା ଦୂର କରିବେ। ଠିକ୍ ସମୟରେ କିନ୍ତୁ ବର୍ଷା ହେବ ନାହିଁ। ବର୍ଷା ନହେବା ଫଳରେ ଚାଷୀମାନେ ବହୁତ ଅସୁବିଧାରେ ପଡ଼ିବେ। ଅଦିନିଆ ବର୍ଷା ଚିନ୍ତାଜନକ କାରଣ ହେବ। ଧର୍ମକୁ ନେଇ ବାଦ ବିବାଦ ସୃଷ୍ଟି ହେଇପାରେ। ପଡ଼ୋଶୀ ରାଜ୍ୟ ସାଙ୍ଗରେ ଯେଉଁ ବିବାଦ ଥିବ, ତାହା ସମାଧାନ ହେବ। ସରକାର ସମାଧାନ କରିବାକୁ ଚେଷ୍ଟା କରିବେ। ମିଡ଼ିଆ କ୍ଷେତ୍ର ପାଇଁ ଏ 2023 ମସିହା ଟିକେ ବାଦ ବିବାଦରେ ଯିବ। ସାହିତ୍ୟ କଳା କ୍ଷେତ୍ରରେ ଓଡ଼ିଶା ଉନ୍ନତି କରିବ। ସରକାର ଦୁର୍ନୀତି ଦୂରୀକରଣ କରିବା ପାଇଁ ବହୁତ ଚେଷ୍ଟା କରିବେ। ଯଦି ଦେଖିବା ଏ ବର୍ଷ ଆମର ପରାଗ ଆଉ ଗ୍ରହଣ କେଉଁ ପ୍ରକାର ଭାବରେ ପଡ଼ୁଛନ୍ତି ନା, 2023 ମସିହାରେ ଦୁଇଟି ସୂର୍ଯ୍ୟପରାଗ, ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଛନ୍ତି। କିନ୍ତୁ ଏଥିମଧ୍ୟରୁ ତିନୋଟି ଆମ ଭାରତ ପାଇଁ ଦୃଶ୍ୟ ନଥିବାରୁ ଆମ ପାଇଁ ପାଳନୀୟ ନୁହେଁ। ଗୋଟିଏ କେବଳ 29/10/2023 ମସିହାରେ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଇଏ ଆମର ଭାରତ ପାଇଁ, ଓଡ଼ିଶା ପାଇଁ ପାଳନୀୟ ହେବ। ଜନନୀ ଇଂରାଜୀ ନୂତନ ବର୍ଷ 2023 ମସିହା ସମଗ୍ର ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ସମସ୍ତଙ୍କର ଉନ୍ନତି ହେଉ। ମା ଜଗଜନନୀ କୃପା କରୁ। ଜୟ ମାତା।